ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ଶୋଇପଡ଼ିଲେଣି ଆଉ ନିଦ।
ଉଠିଲି।
ତ ଏଇଭଳିଆ ମକା ଏବେ ମୁଁ ଆସେ ଦେଖା ତ ଆଉ ଦୁଇଟା ମକା ରଖିଛନ୍ତି, ଦେଖନ୍ତୁ ନୁହଁ ନିଶ।
ତମେ ବନେଇ ଚୁଟି ବନେଇ ଦିଅ।
ତ ଫ୍ରେଣ୍ଡସ୍, ଯାଇଥିଲୁ ୟାଙ୍କ ମାମୁଁଙ୍କ ବାହାଘରକୁ, ଆସିଲାଠୁ ବାଟରେ ତ ଆମେ ନେଇକି ଆସିଥିଲୁ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି। ଆସ୍କା ସେପଟେ ତ ଏସବୁ ମକା ମାନେ ସୁଇଟ୍ କର୍ନ। ଆଉ ସୁଇଟ୍ କର୍ଣ୍ଣର କେତେଟା ଛଡ଼େଇଛ?
ତିନିଟା।
ତିନିଟା ଖାଇଦେବ ତ?
Test.
So friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍। ଏପଟେ ଗେଲି ଅଛନ୍ତି, ମୁଁ ତ ଆପଣମାନଙ୍କୁ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ, କାହିଁକିନା ସନ୍ଧ୍ୟାବେଳେ ଏଇ ଛୋଟିଆ ଗୋଟେ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଜି ଗେଲି ଏ ମକା ତ ଛଡ଼େଇଛନ୍ତି ଆଉ ସେପଟେ ବସେଇ ଦେଇଛନ୍ତି ତିନିଟା ସିଝା, ଆଉ ତାକୁ ପୁରା ଟାଉନ୍ ଷ୍ଟାଇଲରେ କରିକି ଆଜି ଖାଇବୁ ନା। ବାହାର କର। ଏପଟେ ଚାଲିଛି ସୁଇଟ୍ କର୍ନ ସିଝା ରେଡ଼ି। କେତେ ଆମେ ଦୁଇ ତିନି ଲୋକକୁ ମ୍ୟାଡ଼ାମ ଏଥିରେ ଗୋଟେ ରସଟେ ଭର୍ତ୍ତି କରିଦେଇଛନ୍ତି।
ଯଦି ଖାଇଦେବେ
କହିଲେ ଖାଇ ଖାଇ ଇଚ୍ଛା ହେଇ ଖାଇଦାନି କା, ଆଉ ନେକ୍ସଟ ଟାଇମ୍ ଆଉ ଖାଇବନି, ସବୁ ଗୋଟେ ସରରେ ଖାଇଦବ ନାଇଁ କି? ହଁ, ରେଡ଼ି କର। ବର୍ତ୍ତମାନ ପୁରା ରେଡ଼ି କରିକି ମକା ପଳେଇ ଆସିଲା। ଏପଟେ ଚାଲିବ ଆମ ସ୍ୱାମୀ ସ୍ତ୍ରୀର ଆଜି ମକାରେ ଟିଫିନ୍ ନା ପାର୍ଟି ନା କ'ଣ? ମ୍ୟାଡ଼ାମ୍, କ'ଣ ଚାଲିଛି?
ପାଟି ପାଟି।
ପାର୍ଟି। ଆଉ କେମିତି ଖାଇବ?
ପାଟିରେ।
ପାଟିରେ। ଆଉ ଏ ଭଗବାନ, ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ଖାଇବାରେ ଏତେ ଅଧୈର୍ଯ୍ୟ। ମୁଁ କହିଲି ଏପଟେ ଲେମ୍ବୁ ଫାଳେ ଅଛି, ଏପଟେ ଟିକେ ବିଲୁଣ ଅଛି, ଯେମିତିକି ଟାଉନରେ ଦିଅନ୍ତି, ଯେମିତିକି ଆସିଲା ବେଳକୁ ଆଙ୍କର ସେପଟେ ମାନେ ରୋଡ଼ ସାଇଡ଼ରେ ବହୁତ ସୁଇଟ୍ କର୍ନ ବିକା ହେବ। ଆଉ ସେଠି କ'ଣ କରନ୍ତି, ସବୁ ପୋଡ଼ିକି ଦେବେ। ଆଉ ନହେଲେ ଏ ଟାଇପ୍ର ଯଦି ସିଝା ହେଇଥିବ, ଦେଖିଥିବେ ବିଶାଲ ମେଗାମାର୍ଟ ଏସବୁରେ ଯେମିତି ଦିଅନ୍ତି। ଖିଆ ତ ଚାଲିଛି ଆଉ କ'ଣ? ହାଁ, ମୁଁ କ'ଣ କହିବି ବୋଲି ଭାବିଥିଲି, କ'ଣ ମ୍ୟାଡ଼ାମ୍ ଏତେ ଅନକଣ୍ଟ୍ରୋଲ ଖାଇବାରେ। ଦେଖ, ମୁଁ କହିଲି ଯେମିତି ଦିଆ ମକାରେ ଟିକେ ଲେମ୍ବୁଟା ଗୋଳେଇକି ବିଲୁଣ ଟିକେ ଛିଞ୍ଚି ଖାଇବା, ଆଉ ଖାଇବାର ଟେଷ୍ଟର ପୁରା ମଜାଟା ପୁରା ମାନେ ପୁରା ଏନ୍ଜୟ କରିବା। ତ ଦେଖିବା ତ ଖାଲି ସେମିତି ଛଡ଼େଇ ଖାଇଦେଲେ ନାଇଁ, ଖାଅ ଖାଅ ଇଲି। ତ ଫ୍ରେଣ୍ଡସ୍, ଆମ ଗାଁରେ ବି ମକା ହୁଏ, ଆମର ବି ପଦରବାଡ଼ିରେ ଏସବୁ ବାହାରେ ହୁଏ, ସମସ୍ତେ ବିକ୍ରି ହୁଏ। କେମିତି ଆଗେ ମକା ଖାଇବା, ତାପରେ କଥା ହେବା। ଟିକେ ତମେ ପଚ୍ କର, ମୁଁ ଆମର ଷ୍ଟୋରିଟା କହିଦେ। ତ ମକା ହୁଏ, କିନ୍ତୁ ସେଠି ଏସବୁ ମାନେ ସୁଇଟ୍ କର୍ନ ମିଳେନି। ଆଉ ଯେଉଁ ସବୁ ମକା ମିଳେ ସେଇଟା ମୋର ତ ପସନ୍ଦ ହୁଏନି। ଆଉ ସୁଇଟ୍ କର୍ନଟା ଯେମିତି ଖାଇବାକୁ ଟେଷ୍ଟ ଲାଗେ, ସେଇଟା ଟିକେ ଅଲଗା, ଗୋଟେ ହାର୍ଡ଼ ଟାଇପ୍ର ମକାଟା ମିଳେ। ତମେ ତ ଟାଉନିଆ ଲୋକ, ତମର ସେଠି ଏସବୁ ନାହିଁ।
ଆମର ଅଛି।
ଅଛି।
ବିକା ଅଛି।
ହଁ, ଏ ସୁଇଟ୍ କର୍ନ ବିକା ହଉଥିବ, କାହିଁକିନା ତମ ଗାଁ ପାଖାପାଖି ନା। ଆମକୁ ଗୁଡ଼ା ଟିକେ ଆମର ଏଠି ବିକ୍ରି ଆସିଲେ ଟିକେ ଅଧିକ ପଇସା ହେଇଯାଏ। ଆଙ୍କର ସେଠି ପାଖ ତ ସେଠି ଟିକେ ଚିପ୍ରେ ମିଳିଯାଏ। ଆମର ଏଠି ସବୁ ହାର୍ଡ଼ ମକା, ଏସବୁ ମକା ଆମର ଏଠି ହୁଏନି କି କିମ୍ବା କାହିଁ କିଏ କରନ୍ତିନି କି ବିକନ୍ତିନି। ଏସବୁ ତରକାରୀ କଲେ ବି ମସ୍ତ ଟେଷ୍ଟ ତ ନା। ତ ତରକାରୀ ବି ଗୋଟେ କଥା ଆସୁନି ନା, ଯେମିତି ବି ସୋରିଷ ବଟା ଯେମିତି ବେସର ହୁଏ ସେମିତି କରିକି ମାନେ ନେକ୍ସଟ ଟାଇମ୍ ମୋର ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିବ, ବୋଉ ବନେଇଥିଲେ।
ନା
ଆଉ ତାପରେ ମେନ୍ କଥା ହେଉଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବେ। ସେତେବେଳେ ବୋଉ ଘରେ ଥିଲା ଆଉ ମକାର ତରକାରୀ ବନେଇଥିଲା। ଆଉ ଏବେ ଗେଲି ବନେଇ ପାରିବେନି, କାହିଁକିନା ଅଲରେଡ଼ି ଆମେ 5 ପିସ୍ ନେଇକି ଆସିଥିଲୁ, ଆଉ ପୁରା ଚିପ୍ ପାଞ୍ଚଟାକୁ ମାନେ 50 ଟଙ୍କା ଦେଇକି ଆଣିଥିଲୁ ନା। ମ୍ୟାଡ଼ାମ୍ କହୁଛନ୍ତି କେତେ ଗପୁଛନ୍ତି କହିକି ମୋତେ ସେପଟେ ଠାରୁଛ। ରୁହ, ତମେ ଟିକେ ୱେଟ୍ କର, ମୁଁ ଷ୍ଟୋରିଟା କହିଦେଉଛି। ହଁ, ନେକ୍ସଟ ଟାଇମ୍ ଯେତେବେଳେ ବୋଉ ତରକାରୀ କରୁନଥିଲା, ମୋର ମନେ ପଡ଼ିଲା, ଆଉ ପୁରା ଗୋଟେ ପୁରା ଗଦା ଗୋଟେ ବେଗ୍, ଆଉ ବେଗ୍ଟେ ସାରା ମକା ୟାଙ୍କ ଦାଦା ନେଇକି ଆସିଥିଲେ ଏପଟ ସାଇଡ଼୍ରେ ଆମର। ଆଉ ମୋତେ କହିଲେ ରୋଡ଼ ଉଠିକି ଆସ, ଏତେ ସାରା ମକା ଦେଇଥିଲେ। ମୁଁ କହିଲି ଆମେ ମା ପୁଅ ଏତେ ସାରା ମକା ନେଇ କ'ଣ କରିବୁ? ତ ସେଥିପାଇଁ ଡେଲି ସକାଳୁ ସନ୍ଧ୍ୟାବେଳୁ ସେ ମକା ସିଝା, ମକାର ତରକାରୀ, ଆହୁରି ସାହି ପଡ଼ିଶା ଦିଆହେଇଥିବ, ସେପଟେ ଦିଆହେଇଥିବ, ପାଖାପାଖି ବହୁତ ବାଣ୍ଟା ହେଲା। ଆଉ ସେଥିରେ ମା ପୁଅ ପୁରା ଖାଇ ଖାଇ ମାନେ ଯୋଉ କୁହନ୍ତି ନୁହେଁ, ଗୋଟେ ଟୁଇଷ୍ଟ ଥିବ, ହଁ ଖାଇବି ଖାଇବି, ଆଉ ଏତେ ମିଳିଯିବ ମାନେ ଯେମିତି ବିରକ୍ତି ହେଇଯାଏ, ସେଇଭଳିଆ ହେଇଯାଇଥିଲା। ହେଲେ ବି ମାନେ ସୁଇଟ୍ କର୍ଣ୍ଣ ତ ମଜା ସୁଇଟ୍ କର୍ଣ୍ଣରେ ହିଁ ଥାଏ, ଆଉ ଖାଇବାକୁ ତ ଭଲ ଲାଗେ ସବୁବେଳେ। ଏଥର ଆମର ରେଡ଼ି ହବ, ବର୍ତ୍ତମାନ ହେଇଗଲା। ଶୁଣ, ତମେ ଗୋଟେ ଚେମ୍ବୁଡ଼ି ଚୁଇଁଟା ହେଲା କି? ତ ଚେମ୍ବିଡ଼ି ଚୁଇଁ ଲୋକ ଏ ଚେମ୍ବିଡ଼ି ଭାଗ ଏ ଥାଳିରେ ଅଲରେଡ଼ି ଭାଗ ହେଇଛି। ମୋର ବଡ଼ ବଡ଼ ତିନି ପିସ୍, ତମେ ତମେ ଭାବିବା କଥା ଯାହା ହଉ ମୋ ହଜବେଣ୍ଡଟା ଖାଇକି ହୃଷ୍ଟପୁଷ୍ଟ ହଉ, ହିରୋ ଭଳିଆ ହଉ, ତ ସେଥିପାଇଁ ହଁ କରିବା କଥା।
ନା ନା, ଦିଆନି।
ହେଲୋ, ରେଡ଼ି ହେଇଗଲା। ଆରେ ସେମିତି ନୁହଁ, ସେମିତି ହେଲେ ହବ।
ସାଇଡ଼୍ ନେଇକି ବିଟ ଲୁଣ ଟିକେ ପକେଇଦିଅ, ଲେମ୍ବୁ ଗୋଳେଇ ଏମିତି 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 ଏମିତି, ବାସ୍ ରେଡ଼ି। ଆଉ ଗୋଳା, ତାପରେ ଆମର ଚିୟର୍ସ ପାର୍ଟିଟା ହବ ନା। ଓହୋ, କି ସ୍ମେଲ୍ ଆସିଲାଣି! ଯାହା ଦେଖିଲେ ନା ରହିବାନି ମାନେ ଏତେ ଟେଷ୍ଟ ସ୍ମେଲ୍ ହେଲାଣି ଏତେ। ମୁଁ ବି ଖାଇବା କେବଳ ବ୍ଲଗ ଚକ୍କରରେ ହିଁ ଲେଟ୍ କରୁଛି, ନହେଲେ ଆଉ ଖାଇକି ପୁରା ରେଡ଼ି ଧୂଆଁ ଉଡ଼େଇ ଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଏମିତି ସୁଇଟ୍ କର୍ନ ଲେମ୍ବୁ ଟିକେ ଗୋଳେଇ ଦେଇକି ବିଟ୍ ଲୁଣ ପକେଇକି ଖାଇବାର ମଜା କିଏ ନେଇଛନ୍ତି, ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆଉ କାହାକୁ କାହାକୁ ସବୁ ଭଲ ଲାଗେ ବି ନିହାତି ଜଣେଇବେ।
ହେଲା।
ରେଡ଼ି। ହଁ, ଗୋଟେ ଖାଇଦିଅ, ତାପରେ ଦେଖିବା। ଚିୟର୍ସ।
ଇଏ।
ଏମିତି। ହୁଁ, ହଁ।
ଖୁଣ୍ଟି ଖୁଣ୍ଟି ଖାଇ, ଟିକେ ଟିକେ ଖାଇ।
ହଉ, ଖୁଣ୍ଟି ଖୁଣ୍ଟି ଖାଇ, ଟିକେ ଟିକେ ଖାଏ, ସରିଯିବ। ହଉ, ସେମିତି ରାତି ସାରା ଧରିଥାଅ, ଖାଉଥାଅ ହେଲା। ଖାଅ ଖାଅ ଖାଅ, ଖାଇଚାଲ, ଖାଇଯା। ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇଦେ। ହଁ, ଲୁଣ ଟିକେ ଟିକେ ପକେଇଦିଅ, ତାପରେ ଯୋଉ ମଜାଟା ନବା। ହେଲା ବିଟ ଲୁଣ, ଇଏ ମକା କେମିତି ଦେଖାଯାଉଛି ଦେଖୁନ, କେମିତି ଦାନା ଗୁଡ଼ା କେମିତି ହେଇଛି, ପୁରା କଅଁଳିଆ ହେଇକି ଦାନା ହେଇଛି ନା, ପୁରା କଅଁଳିଆ ମକା ହେବ। ଖାଇବ, ଖାଇବ ତ ଖାଇବ, ଏମିତି କରିବ। ଶୋଷ କେମିତି ଥରେ ନିଅ, ଆମ ଗାଉଁଲି ଷ୍ଟାଇଲରେ ଥରେ ଶୋଷିକି ଦେଖ କେମିତି ଟେଷ୍ଟଟା ବାହାରିବ। ତମେ କ'ଣ ଜାଣିବ? ତ ଆମେ ତ 5 ପିସ୍ ନେଇକି ଆସିଥିଲୁ। ଯେତେବେଳେ ସିଝା ହେଇଗଲା, ଟେଷ୍ଟ ହେଇଗଲା, ମୁଁ ପାଟି କରୁଥିଲି, କାହିଁ ତିନିଟା ଏକାଥରେ ସିଝେଇଲ, କିଏ ଖାଇବ? ଏବେ ଦେଖି ମୁଁ କହିଲି 10ଟା ନେଇକି ଆସିଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। 2 3 ଲୋକ ରୋହିତ ତ ଆଜି ପଳେଇଛି ଟିକେ ବାହାରୁ, ହେଲେ ଏତେ ସାରା ମକା ନେଇ କ'ଣ କରିବ? ଏବେ ଭାବୁଛି ଅଧିକ ନେଇକି ଆସିଥିଲେ ଭଲ ହେଇଥାନ୍ତା। ହଁ।
ଆମ ଗାଁ ଗଲାବେଳେ କିଣିଲେ ହେଲା।
ନେକ୍ସଟ ଟାଇମ୍ ତମ ଗାଁ ଗଲାଠୁ ପୋଡ଼ା ହେଉଛି ଯଦି ହବନି, ପୋଡ଼ାଟା ଖାଇକି ଟେଷ୍ଟ ନେବା। ଖାଇଛ ତ?
ମତେ ସରିଲାଣି।
ସରିଗଲା? ବେଗେଇ ଖାଇଦଉଛ, କାଳେ ମୁଁ ଖାଇଦେବି ବୋଲି।
ହଁ, ଖାଉନା, ଆଉ ତ କେତେ ଯାଉଛି।
ଖାଇବା ନା ଆଉ।
ହଁ।
କ'ଣ କରୁଛ?
ଏ ଟମାଟୋ।
କ'ଣ ଏପଟେ ଟିକେ ଗ୍ରୀନ୍ ମଟର ଅଛି, ଏପଟେ ଗୋଟେ ସୋୟାବିନ୍ ଚିଲି ହବ ନା? ତ ଗୋଟେ ଜିନିଷ ଜାଣିଛ?
କଣ?
ଚାଟ ଆସିଛି ଏବେ ବିକା।
ରାନ୍ଧୁନୁ।
ହେନି?
ରାନ୍ଧୁନୁ।
ଚାଟ ଆଉ ଗୁପଚୁପ ହେଲା ଅଛି, ଗୁପଚୁପ ହେଲାନି?
ଗୁପଚୁପ ନା, ଚାଟ।
ଖାଲି ଚାଟ, ଖାଲି ଚାଟ।
ମିଛ କଥା ଯା କୁହନି।
ଖାଲି ମାଡ଼ ତତେ ଦରକାର।
ମିଛ କଥା, ମୁଁ ଜାଣିଥିଲି ରାତି 9ଟା ହେଲେ କୁଆଡେ ଚାଟ ଆଇବ। କାଣ ଆଶା କର, ଆଶା ଦେଖେଇ ଦଉଛ।
ଏ ଖାନି ଲୋ ଗେଲି, ଖାଇ ହେଇଯିବୁ। ଟମାଟୋ ଫମାଟୋ କାଟା ହେଇଛି, ଏଥିରେ ମକା ଫକା ଖାଇକି ସବୁ ପଡିଛି। ଆଉ ଆଜି ଚିଲିଟା ଗୋଟେ ଦମଦାର ଚିଲି ହବ ତ, ଖାଇବାକୁ ଯେମିତି ଭଲ ଲାଗିବ। ମତେ ବି ଥଣ୍ଡା, ତାଙ୍କୁ ବି ଥଣ୍ଡା।
ରାଗ ରାଗ ଟିକେ କରିଦେଇଥାନ୍ତା।
ଓ, ରାଗ ରାଗ କରିଦବ ତ, ଯାହା କରୁଛ କର, ଟିକେ ଭଲ ହବା ଦରକାର। ଟିକେ ହେଲ୍ପ କରିଦବା ଆଉ। ମୋ ହାତ ବାଜିଛି ମାନେ କେମିତି ଟେଷ୍ଟଟା ଜଳିବ ଜାଣିଛ ତ? ତ ତମକୁ କଣ କଣ ହେଇଛି ଦେହ କହିଲ?
ମତେ?
ହୁଁ।
ଥଣ୍ଡା। ଆଉ ଜର ହେଇନି, କିନ୍ତୁ ଲାଗୁଛି।
ଆଉ?
ଆଉ ଛିଙ୍କ।
ଆଉ ଛିଙ୍କ ଆଉ ମୁଣ୍ଡ ବଥା ସବୁ ଦି ଜଣ ଯାକ। ମାନେ ଆଜି ଟିକେ ଟିକେ ପେସେଣ୍ଟ ହେଇଛୁ, ମେଡିସିନ ଖିଆ ବି ଚାଲିଛି, ଏପଟେ ସବୁ ଖିଆ ତ ଚାଲିଛି ଆଉ।
ହଁ ସାଙ୍ଗମାନେ, ଆହୁରି ଗୋଟେ ପିଲାଟେ, ମାନେ ଯେତେବେଳେ ମତେ ଥଣ୍ଡା ହେଇଯିବ, ମୁଁ କହି ଫ୍ୟାନ୍ଟା ଟିକେ ବନ୍ଦ କରିବା। ନା ନା, ଫ୍ୟାନ୍ ବନ୍ଦ ହବା ଦରକାର ନା, ଗରମ। ଏବେ ନିଜେ ବୁଝିପାରୁଛ ତ ଫ୍ୟାନ୍ ଲଗେଇଲେ କେତେ ପ୍ରେସର।
ଫ୍ୟାନ୍ ଲଗେଇଲେ ଆଉ ମୁଁ ଶୋଉଛି।
ହଁ, ଶୁଅ ହଁ।
ଯେ ଏତେ ଫାଷ୍ଟ ନୁହଁ। ଆଜି ଲଗେଇନି ହେଲା, ଟିକେ ସ୍ଲୋ କର।
ହଁ, ନିଜେ ମାନେ ଅସୁସ୍ଥ ହେଲେ ସ୍ଲୋ, ମୁଁ ଯଦି ଅସୁସ୍ଥ ହେଲେ ଶୁଣେ। ଆହୁରି ଫ୍ରେଣ୍ଡସ୍, ମାନେ ଗୋଟେ କଥା କହୁଛନ୍ତି ମେଡିସିନ ଖାଇବିନି ମାନେ, ଆଉ ଯଦି ଜଣେ ମେଡିସିନ ଖାଇବନି ତ କେମିତି ଭଲ ହବ କହିଲେ? ସିଏ ପୁଣି ବାଟରେ କୋଉଠି ଆସିଲା ବେଳୁ ଦେଖିଲା ବେଳୁ, ଆସିଲା ବେଳୁ କୋଉଠି ତେନ୍ତୁଳି ଅଛି, ତେନ୍ତୁଳି ମୋ ପାଇଁ ତୋଳି ଦିଅ, ଖାଇଦେବି। ଏଠୁ ଦହିବରା ଟିକେ ଖାଇଦେବି, ହେଲା, ଗୋଟେ ଗୁପଚୁପ ଟିକେ ଖାଇଦେବି। ଏବେ ଦେଖୁନ, ମୁଁ ଟ୍ରାଏ କରୁଥିଲି ଚାଟ୍ ବାହାରକୁ ବିକା ହେଇଛି, ଚାଟ୍ ବି ଖାଇଦେବି। ସବୁ ଯେତିକି ଖଟା ଜିନିଷ ଖାଇବ, ଇଆଡ଼େ ଯେ ଦେହ ଖରାପ, କହିଲେ ଶୁଣିବନି ଆଉ କୌଣସି କଥା। ଆଉ ଶୁଣୁନ।
କହିଲେ ପିଲାଟା ଶୂନ୍ୟ। କଣ ଶୂନ୍ୟ?
ସେ ବା ପିଲାଟା ତମେ।
ସେ ପିଲାଟା ହଉଛି ଗେଲୁ ପ୍ରଧାନ।
ପ୍ରଧାନ ବାତ୍ୟା ସୁକୁଟି। ଆସ, ମୁଁ ହେଲ୍ପ କରିଦଉଛି, ଜଲ୍ଦି ଜଲ୍ଦି କର। ଆମର ସ୍ୱାମୀ ସ୍ତ୍ରୀର ଏମିତି ଚିଟଚାଟ ଚାଲିଛି। ଏପଟେ ସୋୟାବିନ୍ ବି ରେଡି ହେଇଯାଇଛି, ଚିଲି ହବ ନା। ଆସ ଟିକେ ଜଲ୍ଦି, ଆମେ ଏକା ଏକା କେତେ ଦେଖେଇବୁ, କେତେ ବ୍ଲଗ କରିବୁ? ବୋରିଂ ଲାଗିଲାଣି ସମସ୍ତଙ୍କୁ, ମତେ ବି ବୋରିଂ ଲାଗିଲାଣି। ତମେ କଣ ଖାଲି ଅଭିମାନ କରିକି ରହୁଛ? ବହୁତ ସବସ୍କ୍ରାଇବର ସବୁ କମେଣ୍ଟ କରୁଛନ୍ତି। ଆଉ ଗେଲି ଭାଉଜ ଟିକେ କାହିଁ କଥା କଥାରେ ଏତେ ରାଗୁଛନ୍ତି? ରାଗିଲେ ଭଲ ସୁନ୍ଦର ଦେଖାଯାଉନି।
ହଁ, ମୁଁ ତ ଗୋରି ଚାନ୍ଦିରେ ତ।
ହଁ, ତମେ କଣ? ତମେ କଣ?
ମୁଁ ଗୋରି ଚାନ୍ଦିରେ ତ, ଗୋରି ତ ସୁନ୍ଦର।
ଗୋରି ଚାନ୍ଦି, ଗୋରି ହେଇଥିଲେ ଫରେନରେ ରହିଥାନ୍ତ, ଚାନ୍ଦି ହେଇଥିଲେ ସମୁଦ୍ରରେ ମାଛ ହେଇକି ପହଞ୍ଚିଥାନ୍ତ। ତମେ ଗୋଟେ ମଣିଷ, ଗୋଟେ ସୁନ୍ଦରୀ ସୁନ୍ଦରୀ ନାରୀ, କାଳିଆ ପୋଡି ସୁକୁଟି ସାହୁ। ଏ ଜାଣିକି ମୁଁ କାଳିଆ ପୋଡି ସୁକୁଟି, ଏବେ ଜାଣିକି ସେଇଟା ଠକ୍ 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 କରୁଛନ୍ତି, ଯେମିତି ଟୋନଟା ଶୁଭିବନି କି କିଛି ଜାଣିନ। ହଁ, ରେଡି। କଣ ଟକ ଟକ କରୁଛ? ମାନେ ସାଇ ପଡ଼ିଶା ପଳେଇ ଆସି ଆଙ୍କର ଆଜି ବୋଧେ ଘରେ ଭୋଜି ଫୋଜି ହଉଛି, ସବୁ ପଳେଇ ଆସି ଖାଇବା ପାଇଁ। ଗେଲି ହାତ ରନ୍ଧା ତମେ କହେ, ତମେ ତ ସମସ୍ତଙ୍କୁ ଡାକିଛ ଗେଲି ହାତ ରନ୍ଧା ଖାଇବା ପାଇଁ, ଘରକୁ ଆସ, ବ୍ଲଗ କରିବ, ଖାଇକି ଯିବ। ଆମେ ହେଲେ ଆସିବୁ ନା, ଆମେ ବି ତମର ଭିଉର୍ସ, ଆମେ ବି କହିକି ଯଦି ସାଇ ପଡ଼ିଶା ଆସିବେରି, ତମର ଯୋଉ ଭଳିଆ ଠକ ଠକ କରୁଛ।
ଆଜି ତ ମୁଁ ଖୁସି।
ମାନେ ବାହାଘର କାର୍ଯ୍ୟରେ ବି ଏତେ ଠକ୍ ଠାକ୍ ଶୁଭୁନଥିବ, ତମେ ଗୋଟେ ଦୁଇ ଜଣ ପାଇଁ ମିଲ୍ସ ଭିତରେ ତମେ ଯେତିକି ଠକ୍ ଠାକ୍ ଧଡ଼ଧାଡ଼ କଲଣି।
ଗୋଟେ ସ୍ପେଶାଲ ଆଇଟମ ଭଲ।
ବଢିଆ ସ୍ପେଶାଲ ହେଲାଣି ଆଉ ସ୍ମେଲଟା ବି ମସ୍ତ ଆସିଲାଣି, ଖାଲି ଦେଖନ୍ତୁ। ଓହୋ, ଗ୍ରୀନ୍ ମଟର ଆଉ ସୋୟାବିନ୍ର ଚିଲିଟା ଗୋଟେ ହବ ଆଜି, ଖାଇବାଟା ପୁରା ମାନେ ପେଟଟା ଟିକେ ଫୁଲ ହେଇଯିବ ଯାହା ଜଣା ପଡ଼ିଲାଣି ନା। ସେପଟେ ଆହୁରି ଗେଲି ହାତ ରନ୍ଧା। ଓହୋ ହୋ, ରେଡି। ଏଥିରେ ଆଉ ଅଳ୍ପ ପଡ଼ିଯିବ। କ'ଣ ଆଉ କ'ଣ କ'ଣ ପଡ଼ିବ?
Soya sauce.
ଆଉ?
ଖାଇବା ସସ୍।
ସୋୟା ସସ୍, ଖାଇବା ସସ୍।
ନାଇଁ ନାଇଁ, ମୁଁ ଜାଣିନି।
ଆଉ ପଡ଼ିଯିବ ଚିଲି ଟମାଟୋ ସସ୍ ସବୁ ପଡ଼ିଯିବ। ଆଉ ଆମର ହେଇଯିବ ଆଜିର ଗ୍ରୀନ୍ ମଟର ୱିଥ୍ ସୋୟା ଚିଲି। ଆମେ ସ୍ୱାମୀ ସ୍ତ୍ରୀ ପାଇଁ କରିଛନ୍ତି ଦୁଇ ଜଣ, ଆଉ ଦେଖେ ତ ପୁରା କଡ଼େଇଟେ କରିଦେଇଛନ୍ତି ନା।
ଟିକେ।
ମାନେ ଏମିତି ଘାଣ୍ଟୁଛନ୍ତି, ସେ ବାହାରେ ଆଇକି ଫୁଟବଲ ଖେଳିକି ସବୁ ପଡୁଛି।
କୋଉଠି? ତମେ ତ ଫୁଟବଲ ଉପରେ ନାଗି ଯାଉଛି ଆଉ ଫୁଟବଲ ପାଇଁ।
କେତେବେଳେ ମତେ ଫୁଟବଲ ବେଳେ ମାରିବ ଆଉ ନା ତ ଦେଖୁନ, ଆଣୁନ, ସେଇଥିରେ କମି ନାହିଁ। ମାନେ ସବୁବେଳେ ଯାହା ମାନେ ବୁଝିପାରୁଥିବେ ତ ସାଙ୍ଗମାନେ, ମାନେ ଯୋଉ ଝିଅ କ୍ୟାମେରାରେ ଆଗରେ ଡରୁନାହାନ୍ତି, ମାରିବି ଫୁଟବଲ ଉଡେଇ ଦେଇ, ମାନେ ସତରେ କ୍ୟାମେରା ଯେତେବେଳେ ବନ୍ଦ ଥିବ ସତରେ କଣ ନ କରୁଥିବେ।
ମୁଁ କଣ କହିଲି କି? ମୋ ହଜବେଣ୍ଡ ତ କହିଲି।
ମାନେ ହଜବେଣ୍ଡ ଫୁଟବଲ ଭଳିଆ ତମେ ଉଡେଇଦବ, ମାରିଦବ।
ହଜବେଣ୍ଡ ତ କିଛି ମାଇଣ୍ଡ କରିନି କଣ?
ମାଇଣ୍ଡ କରୁନି ତ ବ୍ଲଗରେ କହୁଛି କେମିତି ଗୁଲୁ। ମାନେ ବର୍ତ୍ତମାନ ଆମର ଚିଲି ପୁରା ରେଡି। ଆଉ ମ୍ୟାଡ଼ାମ ଏପଟେ ଦେଇ ଦେଇଛନ୍ତି ତାଙ୍କର କ୍ୟୁଟ୍ କ୍ୟୁଟ୍ ହାତରେ। ଏପଟେ ଗରମ ଗରମ କେମିତି ହାଉ ବାହାରୁଛି ଦେଖୁଛନ୍ତି। ଶୀତ ଶୀତ ଥଣ୍ଡାକୁ ଇଏ ରହିଗଲା। ୱାଓ!
ଫୁଙ୍କି ଦେ ଦେଖ।
ହୁଁ। ଆହା, ବଢିଆ ଟା।
କି ସ୍ୱାଦିଷ୍ଟ!
କି ସ୍ୱାଦିଷ୍ଟ!
ସ୍ୱାଦିଷ୍ଟ, ମୁଁ ଥଣ୍ଡା ତମକୁ ଶୁଭୁଛି।
ଓ, ଥଣ୍ଡାରେ ମତେ ତମ ଥଣ୍ଡା ଥୋଡି ନା ମତେ। ଦେଖନ୍ତୁ ସାଙ୍ଗମାନେ, ମାନେ ତାଙ୍କୁ ଥଣ୍ଡା ହେଲେ ତାଙ୍କ ପାଇଁ ସ୍ୱାଦିଷ୍ଟ କହିଲେ ମତେ ସ୍ୱାଦିଷ୍ଟ ଶୁଭିବ କି ଲଜିକାଲ।
ନାଜ ନାହିଁ।
ଯା, ତମକୁ ଟିକେ ଖୁଆଇ ଦଉଛି।
ନା, ମୁଁ ଖାଇବି।
ଟିକେ।
ତାତୁଛେ।
ନାଇଁ, ଆରେ ଆରେ, ହଁ, ପୁରା ଉଷୁମ ଅଛି ଆଉ।
ଓ।
କେମିତି ଲାଗୁଛି?
ପୁରା yummy।
Yummy ନା? ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଏଇ ଇଭିନିଂର ଛୋଟିଆ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ସେ
ଗୁଡ୍ ନାଇଟ୍। ଆମକୁ ଖାଇବାକୁ ଯାଉଛୁ, ଆପଣମାନେ ଖାଇବାକୁ ଯାଆନ୍ତୁ ନା?
Good night. ଭଲରେ ଶୁଅ।
ତମେ ସବୁ ଭିଉର୍ସ ସବୁ କମେଣ୍ଟ କରୁଛନ୍ତି, ଆମର କମେଣ୍ଟ ରିପ୍ଲାଏ କେବେ ଦେବ? ତ ଅତି ଶୀଘ୍ର ଆମେ ରିପ୍ଲାଏର ଗୋଟେ ଭିଡ଼ିଓ ନେଇକି ଆସିବୁ ନା। ସବୁ ଯେତିକି କମେଣ୍ଟ, ତ ଆହୁରି ଅଧିକରୁ ଅଧିକ ସବୁ କମେଣ୍ଟ କରନ୍ତୁ। ଯାହାକୁ ଯାହା ପଚାରିବା ଅଛି ସବୁ କମେଣ୍ଟରେ ପଚାରି ଦିଅନ୍ତୁ, କାହିଁକିନା ଆମେ ପୁଣି ଆଉ ଗୋଟେ ବ୍ଲଗରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବୁ।
ଉତ୍ତର ଦବୁ।